ହାଏ, ନମସ୍କାର ସାଙ୍ଗମାନେ। ସମୟ ଆସିଗଲାଣି, 2ଟା ପାଖାପାଖି ବାଜିଲାଣି। ତ ବର୍ତ୍ତମାନ ପାଇଁ ଯିବା ଗାଁରେ। ତ ଆସିଛନ୍ତି, ତ ଗାଁ ଖେଡ଼ା ଗୋଟେ ହେଉଛି। ତ ଗାଁରେ ସବୁ ପିଲାମାନେ, ମା, ମାଉସୀ, ଭଉଣୀମାନେ ତ ଆସିକି ତ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ପାଇଁ ଆମେ ଯିବା। ତ ଆସନ୍ତୁ ଆଉ ଗାଁରେ ଦେଖିବା କେମିତି କ'ଣ ଚାଲିଛି। ଆଉ ତ ହରିୟାଣା ବର୍ତ୍ତମାନ ପାଇଁ ଯିବାନି? ଆସ, ଚାଲ, ଚାଲି ଚାଲି ଯାଉଛୁ, ଆସ। ତ ଗାଁ ବରଗଛ ମୂଳ। ବର୍ତ୍ତମାନ ପାଇଁ ମୁଁ ଆସିସାରିଲିଣି, ଦେଖିପାରୁଥିବେ ତ ଗାଁ ପାଖରେ। ତ ବର୍ତ୍ତମାନ ପାଇଁ ଲୋକ ବି ବହୁତ ଭିଡ଼ ହେଲେଣି।
ବାସ୍କେଟବଲ କୋଉମାନେ ସବୁ ଖେଳିବେ? ତମ ନାଁ?
ଗେଲି ଗୋଟା ପଶିଲାନି, ଗଲା ଗୋଟାଏ ପଇଲା।
ହେ।
ନାଚି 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 ଯାଏ ସେ ହରାଏ ତନୁ ମନା ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଏ ତନୁ ମନା ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ ଆଜି ସେଇ ଫୁଲ ତଟେ ନାଚେ ଗାନେ ଗୁଞ୍ଜନ ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଏ ତନୁ ମନା ଅଭିମାନିନୀ ଜାଣି ନାହିଁ ମୁଁ କାହା ଲାଗି ମୁଁ ଏତେ ଭଲ ପାଇଲି।
ଟିକେ ତାଳି ହବ। ପଛ ପଛ ଟିକେ ଯାଅ, ଏପଟେ ସେପଟେ। ଟିକେ ତାଳି ହେଇଯାଉ।
ତିନି ଜଣ ପାଇଁ ଟିକେ ଜୋରଦାର ତାଳି ହବ।
ବାବୁ।
ଦୁଇ ଜଣ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ପଛକୁ ଟିକେ ଯାଅ।
ବାବୁ।
ଆପଣଙ୍କ ନାଁ କଣ? କାମିନୀ କଣ? କାମିନୀ ଦାସ ମାଙ୍କ ପାଇଁ ଟିକେ ତାଳି ହେଇଯାଉ, ସିଏ ଆମର ସେକେଣ୍ଡ ହେଇଯାଇଛନ୍ତି। ତମ ନାଁ କଣ? ଦେବସ୍ମିତା କଣ? ଦେବସ୍ମିତା ମଲ୍ଲିକଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ସିଏ ଆମର ଫାଷ୍ଟ ହେଇଯାଇଛନ୍ତି। ଏବେ ଆମର କୋଶ୍ଚିନ୍ ଷ୍ଟାର୍ଟ କରିବା। ଆଉ ଗୋଟେ ଟାଇମ ନାହିଁ, କୋଶ୍ଚିନ୍ ଅଛି, ତାପରେ ଡ୍ୟାନ୍ସ ବି ଅଛି। ଠିକ ଅଛି। ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କଣ?
ସିପୁନ, ସିପୁନ କହ।
ସ୍ୱାଧୀନ ଓଡ଼ିଶାର ପ୍ରଥମ। ମହାତ୍ମା ଗାନ୍ଧୀ। କିଏ କହିବେ କୁହନ୍ତୁ?
ସୋନାଇ କହିବୁ, ସୋନାଇ କହିବୁ।
ମାଉସୀଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଓଡ଼ିଶା କେବେ ସ୍ୱାଧୀନତା ଲାଭ କରିଥିଲା? 1400। ରଙ୍ଗ ଆନ୍ସର, 1947 ରଙ୍ଗ। ସେଟା ହଉଛି ଭାରତ। ଓଡ଼ିଶା କେବେ ସ୍ୱାଧୀନ ଲାଭ କରିଥିଲା? ତା ପୂର୍ବରୁ ହେଇଯାଇଥିଲା। କୁହନ୍ତୁ, କିଏ କହିବେ?
1951।
କିଏ କହିବେ?
252। 239, 239।
କାହାରି ମନେ ନାହିଁ? ଆପଣମାନଙ୍କର କାହାର ବି ମନେ ନାହିଁ?
1939, 1939, 1939।
ତେବେ ମୁଁ କହୁଛି, 1936 ଏପ୍ରିଲ 1, ଯାହାକି ଓଡ଼ିଶା ସ୍ୱାଧୀନ ଲାଭ କରିଥିଲା।
ମୁଁ ବା ଫାଷ୍ଟ।
ଓଡ଼ିଶାର ଜାତୀୟ ପଶୁର ନାମ କଣ? ଯିଏ ବାଘକୁ ଛାଡିକିରି ଆଉ ଯାହା କହିବେ ସିଏ ହଉଛି ଆମର ଭାରତର। ଓଡ଼ିଶାର ପଚାରିଛି। ବାଘ ଯାହାର ଆନ୍ସର ସେମାନଙ୍କ ରଙ୍ଗ ଆନ୍ସର। ବାଘକୁ ଛାଡିକି ଆଉ ଯାହା କିଏ କଣ କୁହ? ସମ୍ବର। ଆଉ କାହାର କିଏ କହିବେ? ଆଉ କିଏ କହିବେ?
ସମ୍ବର।
ଆଉ କେହି କହିବେନି?
ସମ୍ବର।
ଝିଅ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସମ୍ବର is right answer. ଓଡ଼ିଶାର ଜାତୀୟ ଖାଦ୍ୟର ନାମ କଣ? ଡାଇରେକ୍ଟ କହିଦେଲେ। କହିଥିଲି ଡାଇରେକ୍ଟ କହିଲେ ହବ ନାହିଁ।
ପାଖାଳ।
ପଖାଳ ରାଇଟ ଆନ୍ସର, କିନ୍ତୁ ସେ ଡାଇରେକ୍ଟ କହିଥିଲେ ବୋଲି ସେଇଟା କୋଶ୍ଚିନ୍ଟିକୁ ଦିଆଗଲା ନାହିଁ। ଠିକ ଅଛି। ଓଡ଼ିଶାର ସର୍ବବୃହତ ମୁକ୍ତାକାଶ ନାଟକର ନାମ କଣ? ଏଇଟା କୁହନ୍ତୁ, କିଏ କହିବେ? ଓଡ଼ିଶାର ସର୍ବବୃହତ ମୁକ୍ତାକାଶ ନାଟକର ନାମ କଣ, ଯାହାକି ଖୋଲା ପେଣ୍ଡାଲରେ କରାଯାଏ?
ମାଣ୍ଡା।
କୁହ, କିଏ କହିବେ? କଣ?
ଆଟିକା।
କିଏ କହୁଛନ୍ତି? କେଉଁ ସ୍ଥାନରେ ହୁଏ ସେ? ଧନୁଯାତ୍ରା ରାଇଟ ଆନ୍ସର। କେଉଁ ସ୍ଥାନରେ ହୁଏ? ବରଗଡ଼। ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯାଇ ନ ଯାଇଥିଲେ ଜାଣିବେନି ନା କଣ? କୋଣାର୍କ ରଙ୍ଗ ଆନ୍ସର। ଚକ୍ର କ୍ଷେତ୍ର ପଚାରିଛି, ଅର୍କ କ୍ଷେତ୍ର ନୁହେଁ, ଚକ୍ର।
ଚକ୍ରକ୍ଷେତ୍ର। ପୁରୀ ବି ରଙ୍ଗ ଆନ୍ସର। ପୁରୀ ହଉଛି ଶଙ୍ଖ କ୍ଷେତ୍ର। ଚକ୍ରକ୍ଷେତ୍ର ପଚାରିଛି, କୁହନ୍ତୁ। ଚକ୍ରକ୍ଷେତ୍ର। ଭୁବନେଶ୍ୱର କିଏ କହୁଛନ୍ତି? ଭାଇ ଭାଇ, ଟିକେ ଜୋରଦାର ତାଳି ହେଇଯାଉ। Bhubaneswar is the right answer. Bhubaneswar ହଉଛି ଚକ୍ରକ୍ଷେତ୍ର ଓଡ଼ିଶାର। ମନ୍ଦିର ମାଳିନୀ ନଗର ବୋଲି କାହାକୁ କୁହାଯାଏ ଓଡ଼ିଶାର? କୁହନ୍ତୁ କିଏ?
କହୁନୁ, କହୁନୁ ତୁ ସେଇଠି କହୁନୁ।
Doctor Rajendra Prasad. Doctor Rajendra Prasad.
ହଁ, ପଳେଇଲୁ।
ବାଘ।
ବାଘ ପକ୍ଷୀ, ବାଘ ପକ୍ଷୀ।
ମାଲ।
ମେନ୍ କୋଶ୍ଚିନ୍ ଆନ୍ସର୍ ସବୁ ଦେଇଛନ୍ତି ତ ବାୟାନା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ତାଙ୍କୁ ପ୍ରାଇଜ୍ ଦିଆହବ।
ଆପଣ ଫାଷ୍ଟ ହେଲେ କୋଶ୍ଚିନ୍ ଆନ୍ସର।
ମାନେ ତ ଗାଁରେ ତ ଦେଖିଲେ ତ ପ୍ରଶ୍ନ ଉତ୍ତର ସବୁ ତ ମିଳିଗଲା, କିଛି ମିଳିଲା, କିଛି ମିଳିଲାନି ସାଙ୍ଗମାନେ। ତ ଅଧେ ପିଲା ଦେଲେ, ତ ଅଧେ ପିଲା ଦେଇପାରିଲେନି। ତ ଚଳିବ ଯେତିକି ଦେଇଛନ୍ତି। ତ ପିଲାମାନଙ୍କର ସବୁ ତ ପ୍ରଶ୍ନର ଉତ୍ତର ଦେଇପାରିବେନି ନା। ତ ଆମ ଗାଁରେ ସବୁ ତ ସାନ ଭାଇ, ଇଏ ଦାଦା ହବ। ତ ବର୍ତ୍ତମାନ ପାଇଁ ଛିଡ଼ା ଇଏ ହେଉଛି ଖୁସି। ତ ବର୍ତ୍ତମାନ ପାଇଁ ଭିଡ଼ିଓଟି ଶେଷ କରିବା ସାଙ୍ଗମାନେ, ତ ଏଇଠି ରଖ।
ଇରେ ହେଇ, ମୋ ଆଡ଼କୁ ବୁଲଉନୁ ମୁଁ।